କହିଦିଅ ଆଜିର ପ୍ରୋଗ୍ରାମ ବିଷୟରେ କହିଦିଅ।
ମାନେ କାହା ପ୍ରକାର?
ଏଇ ସ୍ୱଚ୍ଛତା ଉପରେ ଆଉ।
ଆପଣ ପରିଚୟଟା ଟିକେ ଦେଇଦିଅନ୍ତୁ।
ପରିଚୟ ଦିଅନ୍ତୁ।
ସେ ନିଜେ କହିବା ଦରକାର।
ମୁଁ ଡକ୍ଟର ଲିଙ୍ଗରାଜ ସାହୁ। ଆଜି ସାରା ଭାରତ ବର୍ଷରେ ଯେହେତୁ ସ୍ୱଚ୍ଛ ମିଶନ ଆରମ୍ଭ ହେଇଛି, ଗୋଟେ ଘଣ୍ଟା ସେବା, ଯେତେ ହେରିଟେଜ୍ ଜାଗା ହଉ, ରାସ୍ତା ହଉ, ଘାଟ ହଉ, ସବୁଆଡ଼େ ସଫେଇ ଚାଲିଛି। କିନ୍ତୁ ଆମେ ଆଜି ଆମ ଅଞ୍ଚଳର ଯେତେ ବରିଷ୍ଠ ନାଗରିକ ଆଜି ଏକଜୁଟ ହେଇଛନ୍ତି, ତେଣୁ ଆମେ ତା ଦେହରେ ମଧ୍ୟ ସାମିଲ ହେଇଛୁ ଏ ଭଲ କାମରେ। ଆଜି ବିଶ୍ୱ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିରରୁ ଆମେ ଆରମ୍ଭ କଲୁ ସଫେଇ ଏବଂ ଏ ସଫା ଚାଲିବ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ, ବିଶ୍ୱ ଐତିହ୍ୟ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ।
କ'ଣ ମେସେଜ?
ଐତିହ୍ୟସ୍ଥଳୀ ମୁଖ୍ୟତଃ ସଫା କରୁଛୁ ଏଥିପାଇଁ ପର୍ଯ୍ୟଟକ ଆସନ୍ତୁ ଏବଂ ଲୋକଙ୍କୁ ଆମେ ରାସ୍ତାରେ ସଚେତନତା କରୁଛୁ ଯେ ସ୍ୱଚ୍ଛତା ହିଁ ସେବା ଏବଂ ସବୁ ଅଞ୍ଚଳ ପରିଷ୍କାର ରହୁ। ଏବଂ ଆପଣ ଦେଖନ୍ତୁ, ଡ୍ରେନ୍ ମାନଙ୍କରେ ଏଠି ପାଣି ଜମିକି ଅଛି, ନଳା ପାଣି ଯାଉନି। ତେଣୁ ଲୋକଙ୍କୁ ସଚେତନ କରୁଛୁ, ଅଳିଆ ଫଳିଆ ପକାନ୍ତୁ ନାହିଁ, ସମସ୍ତେ ସ୍ୱଚ୍ଛ ରୁହନ୍ତୁ। ଯେଉଁ ରେଟ୍ରେ ଡେଙ୍ଗୁ ଏଠି ବ୍ୟାପିଛି ଭୁବନେଶ୍ୱରରେ, ତେଣୁ ଇଏ ଗୋଟେ ବଡ଼ କଥା। ଏବଂ ସାରା ଭାରତ ବର୍ଷରେ ଯେମିତି ସ୍ୱଚ୍ଛତା ଚାଲୁଛି ପର୍ଯ୍ୟଟକ ଆକର୍ଷଣ ପାଇଁ, ସାରା ଦେଶ ସୁସ୍ଥ ରହିବା ପାଇଁ, ଆମେ ଏଥିରେ ଯୁବକମାନେ ମଧ୍ୟ ସାମିଲ ହେଇଛୁ। ବରିଷ୍ଠ ନାଗରିକମାନଙ୍କର ଉତ୍ସାହ ଆମ ଖୁସି।